କେନ୍ଦୁଝର ଜିଲ୍ଲା ହଦଗଡ଼ ହସ୍ତି ଅଭୟାରଣ୍ୟରୁ ତିନୋଟି ହାତୀ ଖସି ଆସିଥିଲେ, ଯାହାଦ୍ୱାରା କି ଗତ 19 ତାରିଖ ଦିନ ଗୋଟିଏ ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜଣେ ଦୁଷ୍ଟ ମଣିଷ ହାତୀଟିକୁ ତାଙ୍କର ଫସଲ ନଷ୍ଟ କଲା ବା ତାର କୌଣସି କ୍ଷତିଗ୍ରସ୍ତ କଲା, ସେ ବିଦ୍ୟୁତ ଆଘାତ ଦେଇ ମାରିଦେଇଛି ବୋଲି ଅଭିଯୋଗ। ସେ ବି ତାଙ୍କୁ ପୋଲିସ ବା ଆମର ଫରେଷ୍ଟ ବିଭାଗ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। କିନ୍ତୁ ଲୋକମାନଙ୍କର ଯେଉଁ ରହିଛି ତା ପ୍ରତି, ଜଙ୍ଗଲ ଜନ୍ତୁ ହେଲେ ମଧ୍ୟ ତା ପ୍ରତି ଗୋଟେ ଭଲ ପାଇବା ରହିଛି, ଲୋକମାନଙ୍କର ଗୋଟେ ଆବିଳତା ରହିଛି। ତେଣୁ ଏଇ ତାର ଅନ୍ତ୍ୟେଷ୍ଟିକ୍ରିୟା ଗତକାଲି ପାଳନ ହେଇଛି। ଆସନ୍ତୁ କିଛି ଗ୍ରାମବାସୀ ସହିତ ପ୍ରତିକ୍ରିୟା ନେବା। ମା,
ଆମକୁ କେତେ ଭଲ ପାଉଥିଲୁ। ଆମ ଛୁଆମାନେ ବି ଆଜି ସାରି ବି କାନ୍ଦୁଛନ୍ତି ସେ ହାତୀ ନାଗି। ଆଉ ଆମେ କ'ଣ କରିମୁ? ଏଇଭଳିଆ କାନ୍ଦି ବୁଗେଇକି ଆମ ଛୁଆମାନେ ଯେଉଁଠି ଗାଧେଇନ୍ତି ସେଠି ବି ଆଜି ଅନ୍ଧାଳିକି କାନ୍ଦୁଛନ୍ତି। 10-12ଟା ବି ଛୁଆ, ଛୋଟ ଛୋଟ ଛୁଆ ସେ ହାତୀ ପଛରେ ବି ଯାଆନ୍ତି। ହାତୀ ଅନେଇ ଦିଏ ତାଙ୍କୁ। ବାଗୁଡ଼ି ଖେଳିଲା ସେମାନେ ଆମ ବାଘୁଆ ଗ୍ରାମବାସୀର ସିଏ ଖେଳନ୍ତି। ତା ଖେଦି ଖେଦି ନେଇକି ତାକୁ ଯାଆନ୍ତି, ସେ ତାର କିଛି ଅନିଷ୍ଟ କରନ୍ତି ନାହିଁ। ତେଣୁ କରିକି ଆମ ମଣିଷ ବି କିଛି ଆମର ମାରି ନାହିଁ କି କ୍ଷତି ବି କରିନାହିଁ। ଆଉ ତେଣୁକରି ଆମ ଛୁଆମାନେ ଆଜି ସାରି ବି କାନ୍ଦୁଛନ୍ତି। ତେଣୁ କରିକି ଆମେ ଦୁଃଖିତ। ଆଉ ଏଇଭଳିଆ କରି ଆମେ ହେଉଛି ଆମର ଗୋଟେ ଶୁଦ୍ଧି କାମ କରି ଆମେ ତାକୁ କ୍ରିୟା କାରଣ କରିଛୁ ମଧ୍ୟ, କରିଛୁ ବି ମଧ୍ୟ। ଆଉ
ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଶ୍ରୁଭରା ମାଉସୀ ଯେଉଁ କଥା କହୁଥିଲେ, ଅଶ୍ରୁଭରା ଆଖିରେ ଜଙ୍ଗଲ ଜନ୍ତୁ ପ୍ରତି କେତେ ଭଲ ପାଇବା ଅଛି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଏଇ ଗାଁର ଜଣେ ଯୁବ ସମାଜସେବୀ, ଯେ ଏଇ ରାସ୍ତା ଦେଇ, ଏ ଗାଁ ଦେଇ ହାତୀଟି ଚଳପ୍ରଚଳ କରୁଥିଲେ ମଧ୍ୟ ଗାଁ ଲୋକଙ୍କର କୌଣସି କ୍ଷତି କରିବାର ଲୋକମାନେ ଦେଖିନାହାନ୍ତି। ଆସନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀକାନ୍ତ ମହାନ୍ତି। ଆମର ହାତୀ ଆମ ଗାଁକୁ 15-20 ବର୍ଷ ତଳେ ଆସିଥିଲେ, ଆଉ ତାପରେ କଣ୍ଟିନ୍ୟୁଅସଲି ଆସିଲେ। କିନ୍ତୁ ଏଇ ଯେଉଁ ହାତୀଟି ପୁରା ବର୍ଷର 8 ମାସ ଆମ ଗାଁରେ ରହିଲା। ସବୁ ଲୋକମାନଙ୍କ ପାଖାପାଖି ସେ ଯିବା ଆସିବା କରେ, କାହାର କିଛି କ୍ଷତି କରେନି। ଆମ ବାଡ଼ି ମାନେ ବାଡ଼ ଘର ଭାଙ୍ଗେ, ବହୁତ ନଷ୍ଟ କରେ, ଗଛରେ ବି ଦାନ୍ତ ମାରିକି ନଷ୍ଟ କରିଛି। ଆମର କିଛି ବି ଟିକେ ମନ ଦୁଃଖ ନାହିଁ। କିନ୍ତୁ ଯେଉଁ ଲୋକ ତାକୁ ମାରିଦେଲା, ସେ ତାର କ'ଣ ସ୍ୱାର୍ଥ ଅଛି ଆମେ ଜାଣିନୁ। ମାନେ ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାକୁ ଉଚିତ ଦଣ୍ଡ ଦିଆଯାଉ।
ଆପଣ ଦେଖିପାରୁଥିବେ ତାର ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିବା ପାଇଁ ବର୍ତ୍ତମାନ ଲୋକଙ୍କର ଭୋଜି ଭାତ ହେଇଛି। ଏଇ ଭାଇ ଜଣେ ଲଣ୍ଡିନୁ ମତ କହିଛନ୍ତି। ଆସନ୍ତୁ ଭାଇ, ଦେଖନ୍ତୁ କାଠିଆ ଭାଇ, ଯିଏକି ଗାଁର ଜଣେ ଯୁବ ସମାଜସେବୀ, ହାତୀ ପାଇଁ ସେ ନିଜେ ଶୁଦ୍ଧିକ୍ରିୟା ହେଇଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଗୋଟେ ହାତୀ ପ୍ରତି ମୋର ଏତେ ଲାଳସା ଥିଲା, ମାନେ ଅବଶ୍ୟ ଡିପାର୍ଟମେଣ୍ଟ ଲୋକ ମୁଁ ଟିକେ କହିପାରୁନି, କିନ୍ତୁ ସବୁ ଡିପାର୍ଟମେଣ୍ଟ ଲୋକ ମୋତେ ଜାଣିଛନ୍ତି, ବାଘୁଆ କାଠିଆ ବୋଲି ପୁରା ଜାଣିଛନ୍ତି, ମାନେ ମିସ୍ତ୍ରୀ କାମ କରେ। କିନ୍ତୁ ତେଣୁ କରିକି କିନ୍ତୁ ମୋ ଗାଁର ହାତୀଟା ଥିଲା, ଚାରିପଟ ଗାଁ ରାଉଣ୍ଡ କରୁଥିଲା। ରାତି ପାଇନେ ପିଲାମାନେ ଯାଇକି ଦେଖୁଥିଲେ ହାତୀଟା କୁଆଡ଼େ ଗଲା। ତେଣୁକରି ହାତୀଟା ଯଦି ସଂଗ୍ରାମ ଭାଇ ମାରିଦେଲା, କିନ୍ତୁ ତାକୁ ଉଚିତ ଦଣ୍ଡ ଦିଆହଉ। କିନ୍ତୁ ତା ପାଇଁ ମୁଁ ଶୁଦ୍ଧିକ୍ରିୟା କରିଛି, ତା ପାଇଁ ମୁଁ ନଣ୍ଡା ହେଇଛି, ତା ପାଇଁ ମୁଁ ନଣ୍ଡା ହେଇଛି। କିନ୍ତୁ ମାରିମି ନହେଲେ ମରିମି, ହାତୀ ମରୁ ନହେଲେ ଡିପାର୍ଟମେଣ୍ଟ ମରୁ, ଏଇଆ ମୋର କଥା, ଆଉ ମୋର ଦରକାର ନାହିଁ କିଛି।
ଏ ଗାଁର
ହାତୀ ମରୁ ନହେଲେ ଡିପାର୍ଟମେଣ୍ଟ ମରୁ।
ଲୋକମାନଙ୍କର ଭଲ ପାଇବାଟା ଅଛି ଯେ ଗୋଟେ ଜଙ୍ଗଲ ଜନ୍ତୁ ପ୍ରତି ଏଇ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ, ଆଇନ ହଉ, ତା ପ୍ରତି ଦୃଢ଼ ପଦକ୍ଷେପ ନେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ହାତୀ ମରୁ ନହେଲେ ଡିପାର୍ଟମେଣ୍ଟ ମରୁ। ମାରିବୁ ଡିପାର୍ଟମେଣ୍ଟ ପିଲାକୁ। ହାତୀ ଗୋଟେ ଛାଟିଲେ ମୋ ଗାଁରେ।
ଆର୍ଟେଡରୁ ଅମିୟ ରଞ୍ଜନ ବରାଳ, 95।
ହାତୀ ମରୁ ନ ଡିପାର୍ଟମେଣ୍ଟ ମରୁ କହୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।